ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ଜିଲ୍ଲା ନ୍ୟୁଜ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମୁଖ୍ୟ ଖବର। କଟକ ଜିଲ୍ଲା ଗଡ଼ମା ମାଣପୁର ସ୍ଥିତ ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସ୍ୱନକ୍ଷତ୍ର ଶିଶୁ ପ୍ରତିଭା ଉତ୍ସବ ଅନୁଷ୍ଠିତ। ଶିଶୁ ହସିଲେ ଦୁନିଆ ହସିବ। ଆଜିର ଶିଶୁ କାଲିର ଭବିଷ୍ୟତ। ଶିଶୁମାନଙ୍କର ବୌଦ୍ଧିକ, ଶାରୀରିକ, ମାନସିକ ଓ ସୁସ୍ଥ ସବଳ ରହିଲେ ଶିକ୍ଷା ଓ ସାମାଜିକ ସ୍ତରରେ ନିଜର ପରିଚୟ ସୃଷ୍ଟି କରିପାରିବେ। ଏଭଳି ଚିନ୍ତାଧାରାକୁ ନେଇ କୋମଳମତି ଶିଶୁମାନଙ୍କ ପ୍ରତିଭା ସୃଷ୍ଟି କରିବା ପାଇଁ ମା ସରସ୍ୱତୀ ଶିଶୁ ମନ୍ଦିର ପକ୍ଷରୁ ଆୟୋଜିତ ହୋଇଥିଲା ଇନଡୋର ଖେଳ ପ୍ରତିଯୋଗିତା। କଟକ ଗଡ଼ମା ମାଣପୁରଠାରେ ପ୍ରତିଷ୍ଠିତ ମା ସରସ୍ୱତୀ ଶିଶୁ ମନ୍ଦିର ପକ୍ଷରୁ ଆୟୋଜିତ ଏହି ସ୍ୱନକ୍ଷତ୍ର ଶିଶୁ ପ୍ରତିଭା ଉତ୍ସବରେ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଦୌଡ଼, ଚକୋଲେଟ୍ ଦୌଡ଼, ମ୍ୟୁଜିକ୍ ଚେୟାର, ନୃତ୍ୟ, ଗୀତ, ଡିବେଟ୍ ଭଳି 16ଟି ବିଭାଗରେ ଭାଗ ନେଇଥିଲେ। କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା ବେଳେ ଶିଶୁ ମନ୍ଦିରର ଶୃଙ୍ଖଳିତ ଛାତ୍ର ଚୟନ ପରେ ମୁଖ୍ୟ ଅତିଥି ତଥା କିଷାନନଗର କଲେଜର ପୂର୍ବତନ ଅଧ୍ୟକ୍ଷ ଅଜିତ କୁମାର ମୁଖାର୍ଜୀ ନିଜ ପକ୍ଷରୁ 500 ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। ଆୟୋଜିତ ଏହି ସ୍ୱତନ୍ତ୍ର ଉତ୍ସବରେ ମୁଖ୍ୟ ଅତିଥି ଭାବେ କିଷାନନଗର କଲେଜର ପୂର୍ବତନ ଅଧ୍ୟକ୍ଷ ପ୍ରଫେସର ଅଜିତ କୁମାର ମୁଖାର୍ଜୀ, ମୁଖ୍ୟବକ୍ତା ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରଦୀପ୍ତ ଆଚାର୍ଯ୍ୟ, ସମ୍ମାନିତ ଅତିଥି ଭାବେ ଆଦର୍ଶ ଶିକ୍ଷକ କାର୍ତ୍ତିକ ଚରଣ ବେହେରା ଏବଂ କଣ୍ଠଶିଳ୍ପୀ ଅବଦୁଲ ସମଦ ନିଜାମୀ ଯୋଗ ଦେଇଥିଲେ। ଶିଶୁ ମନ୍ଦିରର ଉପଦେଷ୍ଟା ଆଇନଜୀବୀ ତଥା ଯୁବ ସାମ୍ବାଦିକ ସୂର୍ଯ୍ୟନାରାୟଣ ଦାସ ସଭାପତିତ୍ୱ କରିଥିବା ବେଳେ ଅତିଥି ପରିଚୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ଇଞ୍ଜିନିୟର ସନ୍ଦୀପ ଜେନା, ସମ୍ପାଦିକା ଇଞ୍ଜିନିୟର ଶିଳ୍ପା ରଥ, ବିବେକାନନ୍ଦ ଶିଶୁ ମନ୍ଦିରର ଅଧ୍ୟକ୍ଷା ମିତାଞ୍ଜଳି ନାୟକ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅନ୍ୟପଟେ 2022 ବର୍ଷର ଶ୍ରେଷ୍ଠ ଶୃଙ୍ଖଳିତ ଛାତ୍ର ଭାବେ ଚତୁର୍ଥ ଶ୍ରେଣୀର ଛାତ୍ର ବିଶ୍ୱଭୂଷଣ ନାୟକଙ୍କୁ ମୁଖ୍ୟ ଅତିଥି ପ୍ରଫେସର ମୁଖାର୍ଜୀ ଅର୍ଥରାଶି ପ୍ରଦାନ କରିଥିଲେ। ବିଦ୍ୟାଳୟର ଗୁରୁମା ଓ ଡଲଫିନ୍ ରାଉତ, ମଧୁସ୍ମିତା ବେହେରା, ଭାରତୀ ପାଣିଗ୍ରାହୀ, ସାଗରିକ ବେହେରା ପ୍ରମୁଖ ସହଯୋଗ କରିଥିଲେ।
ଦେଖନ୍ତୁ, ଶିକ୍ଷା ଏକ ଜୀବନ ମାନଦଣ୍ଡ। ଆମେ ଯଦି ପୌରାଣିକ ଯୁଗକୁ ଯିବା, ସେ ଶିକ୍ଷା ଓ ବର୍ତ୍ତମାନ ମଧ୍ୟଯୁଗୀୟ ଶିକ୍ଷା ଓ ବର୍ତ୍ତମାନ ଆଧୁନିକ ଶିକ୍ଷା ମଧ୍ୟରେ ସ୍ୱର୍ଗ ପାତାଳ ଭଳି ମାନେ ପାର୍ଥକ୍ୟ ଅଛି। କିନ୍ତୁ ମୁଁ ଏଠି ଦୃଢ଼ କଣ୍ଠରେ କହିବି ଯେ ମୁଁ ବହୁତ ଦୁଃଖିତ ଯେ ଶିଶୁ ମନ୍ଦିରରେ ମୁଁ ପାଠ ନ ପଢ଼ିଥିବାରୁ ମୁଁ ଦୁଃଖିତ। ମୁଁ ଅନୁଭବ କରୁଛି ଆଜି ଯେ ଶିଶୁ ମନ୍ଦିର ହେଉଛି ନୈତିକତା, ଆଚାର ବ୍ୟବହାର, ଶାଳୀନତା, ଏହା ଗ୍ରନ୍ଥାଘର, ଏ ଗୋଟେ ଷ୍ଟୋର ହାଉସ୍। ତେଣୁ ଶିଶୁ ମନ୍ଦିରରେ ଯେଉଁମାନେ ପିଲା ପାଠ ପଢ଼ୁଛନ୍ତି, ସେମାନେ ସଂସ୍କାର ବୁଦ୍ଧି ଓ ସେମାନେ ପିତାମାତାକୁ ଯେଉଁ ସାର୍ କହିଲେ ପ୍ରାର୍ଥନା ପ୍ରଣାମ କରିବେ, ଏଇଟା ମା ବାପାମାନେ ଶିଖେଇବେ। ଓ ଶିଶୁ ମନ୍ଦିର ଶିଶୁମାନଙ୍କୁ ଗଢ଼ି ତୋଳିବାରେ ଏକ କାରଖାନା। ଓ ଯଦି ଆଜିର ଶିଶୁ କାଲିର ନାଗରିକ, ତାର ମୁଁ ନିଶ୍ଚୟ ଦୃଢ଼ କଣ୍ଠରେ କହିବି ଯେ ଶିଶୁ ମନ୍ଦିର ତାର ହେଉଛି ପ୍ରଥମ ବେସ୍, ତାର ମୂଳ ଭିତ୍ତି। ତେଣୁ ଏଇଠୁ ଶିଶୁମାନଙ୍କର କାର୍ଯ୍ୟକଳାପ ଆରମ୍ଭ ହେବ ଓ ଯଦି ଭବିଷ୍ୟତରେ ସେଇ ଗୋଟେ ଜଣେ ଭଲ ଆଦର୍ଶ ବା ସମାଜର ଗୋଟେ ଶ୍ରେଷ୍ଠ ନାଗରିକ ହେଇପାରିଲା, ତାହେଲେ ଶିଶୁ ମନ୍ଦିର ହେଉଛି ବହୁତ ବହୁତ ଅବଦାନ। ଶିଶୁ ମନ୍ଦିରର ସେବା, ଶିଶୁ ମନ୍ଦିରର ତ୍ୟାଗ, ତାର ଧୈର୍ଯ୍ୟ, ତାର କାର୍ଯ୍ୟକଳାପ ଅତୁଳନୀୟ। ମୁଁ ତ ଆପଣଙ୍କୁ ଆଗରୁ କହିଛି ଯେ ଯେହେତୁ ଆମେ କଲେଜର ଅଧ୍ୟାପକ ବା ଶିକ୍ଷକ, ଆମେ ଯେଉଁମାନଙ୍କୁ ପାଠ ପଢ଼ାଉ ସେମାନେ ନିଶ୍ଚୟ +2 ପାସ୍ କରିଥିବେ କିମ୍ବା +3 ପାସ୍ କରିଥିବେ। ତେଣୁ ଆମେ କିଛି ସମୟ ମାନେ କାଟିକିରି ଆମେ ଯେଉଁ ଶିଶୁ ଗଣରେ ପଶିଗଲୁ, ମାନେ ଭାରି ଖୁସି ଲାଗେ ଯେ ଆମେ ଦିନେ ଏମିତି ଶିଶୁ ଥିଲୁ, +2 ପଢ଼ୁଥିଲୁ, +3 ପଢ଼ୁଥିଲୁ। ତେଣୁ ଏଇ ଶିଶୁମାନଙ୍କର ଯେଉଁ ଛୋଟ ଛୋଟ କଥା, ତାଙ୍କର ହସ, ତାଙ୍କର ଯେଉଁଠି ଆମ ଠାକୁର କହିଛନ୍ତି ଯେ ଯେଉଁଠି ଶିଶୁ ହସେ ଫୁଲ ହସେ। ତେଣୁ ସେମାନଙ୍କ ମଧ୍ୟରେ ମୁଁ ଯେଉଁ ଦୀର୍ଘ 2 ଘଣ୍ଟା ସାମିଲ ହେଇଗଲି, ମୁଁ ବୋଧେ ମୋ ଈଶ୍ୱରଙ୍କର ଆଶୀର୍ବାଦ ଯେ ଏ ସୁଯୋଗ ମୁଁ ଆଜି ପାଇଛି ଓ ଏ ଅନୁଷ୍ଠାନକୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି ଯେ ଶିଶୁମାନଙ୍କର ଯେଉଁ ଚୁଲବୁଲି କାର୍ଯ୍ୟକଳାପ, ସେଇଟା ବୋଧେ ଆମେ ବି ଶିଶୁ ଅବସ୍ଥାକୁ ମନେ ପକାଉଛୁ, ଝୁରୁଛୁ, ଏ ଅବସ୍ଥା ଆମର ଆସିବନି।
ମୁଁ ତ ଗୋଟିଏ କଥା ମୋର ଭାଷଣ ପ୍ରସଙ୍ଗରେ କହିଛି ଯଦି ବର୍ତ୍ତମାନ ସଂସ୍କୃତି ବଞ୍ଚେଇ ହେବ, ତାହେଲେ କେବଳ ଶିଶୁ ମନ୍ଦିର ହିଁ ସଂସ୍କୃତି ବଞ୍ଚେଇ ପାରିବ। ତା ଛଡ଼ା ଅନ୍ୟ କୌଣସି ବିଦ୍ୟାଳୟରେ ଏହି ସଂସ୍କୃତି, ଶାଳୀନତା ଏବଂ ସଂଯମତା ତଥା ସଂସ୍କାର ଶିକ୍ଷା ପ୍ରାୟ ଅନ୍ୟ ସ୍କୁଲରେ ବିରଳ, ସରସ୍ୱତୀ ଶିଶୁ ମନ୍ଦିରକୁ ଛାଡ଼ିଦେଲେ। ତେଣୁ ସରସ୍ୱତୀ ଶିଶୁ ମନ୍ଦିରରେ ପିଲା ପଢ଼ୁଥିବା ପିଲା, ସେମାନେ ଆଟଲିଷ୍ଟ ତାଙ୍କ ପିତାମାତାଙ୍କୁ ପ୍ରଣାମ କରିବା ଶିଖିଛନ୍ତି ଏବଂ ସଂସ୍କାର ଶିଖିଛନ୍ତି। ତେଣୁ ଇଏ ହେଉଛି ସରସ୍ୱତୀ ବିଦ୍ୟା ମନ୍ଦିରର ଗୋଟେ ମାନେ ତାର ଏଥିକ୍, ତାର ମୂଳ ଜିନିଷ ହେଉଛି ସରସ୍ୱତୀ ବିଦ୍ୟା ମନ୍ଦିର ମାନେ ସଂସ୍କୃତି ସମ୍ପନ୍ନ ପିଲା ଏଠି ବାହାରି ପାରିବେ।
ବ୍ୟୁରୋ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।